ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 12 ସେପ୍ଟେମ୍ବର ଶନିବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଅନେକ ଜାଗାରେ ମଧ୍ୟ ନିୟମକୁ କଟକଣାକୁ କୋହଳ କରାଯାଇଛି। ଏହା ସହିତ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ରାଜ୍ୟରେ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ରାଜ୍ୟରେ କରୋନା ମହାମାରୀକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସେପ୍ଟେମ୍ବର 14ରୁ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 22,649 ଜଣ ପରୀକ୍ଷାର୍ଥୀ 153ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେହିପରି 12,939 ଜଣ ପରୀକ୍ଷାର୍ଥୀ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 88ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ଏହି ପରୀକ୍ଷା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଯାଏ ଚାଲିବ। କୋଭିଡ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି। ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଜେଇ ମେନ୍ ଭଳି ନିଟ୍ ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ୍ ରୁମ୍। ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାର୍ଥୀମାନେ ସେଠାରେ ରହି ପରୀକ୍ଷା ଦେବେ। ସେମାନଙ୍କ ଲାଗି 2 ଜଣ ପରୀକ୍ଷା ନିୟନ୍ତ୍ରକ PPE kit ପିନ୍ଧି ପରୀକ୍ଷା ପରିଚାଳନା କରିବେ। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ଖାତାରେ ଟିପ ଚିହ୍ନ ଉଠାଇ ଦିଆଯାଇଛି। ପରୀକ୍ଷାର୍ଥୀମାନେ କେବଳ ଦସ୍ତଖତ କରିବେ। ଚଳିତ ବର୍ଷ ରାଜ୍ୟର 7ଟି ସହରରେ 84ଟି ପରୀକ୍ଷା କେନ୍ଦ୍ରରେ ମୋଟ 36,459 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ସେପଟେ ରବିବାର ଦିନ ପରୀକ୍ଷା ପାଇଁ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ। ନମ୍ବର 3, ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ବିପିୟୁଟି ପରୀକ୍ଷା ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇଣ୍ଟରମିଡ଼ିଏଟ୍ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ହୋଇଛି। ଇଣ୍ଟରମିଡ଼ିଏଟ୍ ସେମିଷ୍ଟାର ପରୀକ୍ଷା ରେଗୁଲାର ପରୀକ୍ଷା ବିବେଚିତ ହେବେ। ଏଥିରେ ଯେଉଁମାନେ ଫେଲ୍, ଅନୁପସ୍ଥିତ ରହିବେ, ବ୍ୟାକ୍ ପେପର ଲାଗିବ। ବିଟେକ୍, ବି ଫାର୍ମ, MBA ଏବଂ MCA ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବରରେ ମଧ୍ୟ ଅନୁଷ୍ଠିତ ହେବ। ପରୀକ୍ଷା ନିଷ୍ପତ୍ତି ନେଇ ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ବନ୍ୟା ପାଇଁ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଜଳସେଚିତ ଜମି, ସବୁଦିନିଆ ଫସଲ ଜମିରେ ଫସଲ ନଷ୍ଟ ହୋଇଥିଲେ ଆର୍ଥିକ ସହାୟତା ମିଳିବ। ମାଛ ଚାଷୀମାନଙ୍କ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଏହା ସହିତ ବଳଦ ମରିଗଲେ ମାଲିକଙ୍କ ପାଇଁ ମଧ୍ୟ କ୍ଷତିପୂରଣର ବ୍ୟବସ୍ଥା ହୋଇଛି। ଘୋଷଣା ଅନୁସାରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 6,800 ଟଙ୍କା ମିଳିବ। ଜଳସେଚିତ ଜମିରେ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସେହିପରି ସବୁଦିନିଆ ଫସଲ ଜମି ପାଇଁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ 2,000 ଟଙ୍କାର ଇନପୁଟ୍ ସବସିଡି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ମାଛ ଚାଷୀମାନଙ୍କ ପାଇଁ ହେକ୍ଟର ପିଛା 8,000 ଟଙ୍କା 200 ଇନପୁଟ୍ ସବସିଡି ମିଳିବ। ଏହା ସହିତ 12,200 କ୍ଷତିପୂରଣ ସହାୟତା ମଧ୍ୟ ପ୍ରଦାନ କରାଯିବ। ଚାଷୀମାନଙ୍କୁ 20,000 ଡାଲି ଜାତୀୟ ବିହନ କିଟ୍ ଯୋଗାଇ ଦିଆଯିବ। 50% ସବସିଡିରେ 2,000 ପମ୍ପସେଟ୍ ଦିଆଯିବ। ବନ୍ୟାରେ ଗାଈ ମଇଁଷି ମରିଥିଲେ 30,000 ଟଙ୍କା, ବଳଦ ମରିଥିଲେ 25,000 ଟଙ୍କା ପ୍ରଦାନ କରାଯିବ। ସେହିପରି ବାଛୁରୀ ମରିଥିଲେ 16,000 ଟଙ୍କା ଏବଂ ଛେଳି ମରିଥିଲେ 3,000 ଟଙ୍କା, କୁକୁଡ଼ା ମରିଥିଲେ 50 ଟଙ୍କା ମିଳିବ। ନମ୍ବର 5, ବର୍ଷାଙ୍କୁ ଆଉ ଏ ଜନ୍ମରେ ଗ୍ରହଣ କରିବି ନାହିଁ କହିଲେ ଅନୁଭବ। ଘରକୁ ମାନବାଧିକାର କର୍ମୀ ଯିବା ପ୍ରସଙ୍ଗରେ ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରିଛନ୍ତି। ମାନବାଧିକାର କର୍ମୀମାନେ ତାଙ୍କ ସହିତ ପ୍ରତାରଣା କରିଛନ୍ତି ବୋଲି ଅନୁଭବ କହିଛନ୍ତି। ଏହା ସହିତ ଅନୁଭବ ଆହୁରି ମଧ୍ୟ କହିଛନ୍ତି ଯେ ମାନବାଧିକାର କର୍ମୀମାନେ ମୋତେ ଏମିତି ପ୍ରତାରଣା କରିବେ ବୋଲି ମୁଁ ଭାବିନଥିଲି। ମୋତେ ମୋ ମା ବାପାଙ୍କୁ ଏମିତି ପ୍ରତାରଣା କରିବେ ବୋଲି ମୁଁ ଭାବିନଥିଲି। ଏପରିକି ମୋ ବାପା ଏବଂ ମା ଅସୁସ୍ଥ ଥିବା କଥା ସେମାନେ ଜାଣି ମଧ୍ୟ ମୋ ସହିତ ପ୍ରତାରଣା କରିଛନ୍ତି। ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲି, କିନ୍ତୁ ସେମାନେ ମିଡ଼ିଆରେ ସବୁକିଛି କହିଛନ୍ତି।
ଆଉ ଯାହା ବି କହିଛନ୍ତି ସେମାନେ ସବୁ ମିଛ କଥା କହିଛନ୍ତି। ମୁଁ ଏବଂ ମା କହିଥିଲୁ କି ଆମେ ବର୍ଷାକୁ କେବେ ଗ୍ରହଣ କରିବୁ ନାହିଁ। ମୋତେ ମୋ ବାପା ମାଆଙ୍କୁ ମାରିଦେବା ପାଇଁ ଚାହୁଁଥିବା ଝିଅକୁ ଆମେ କେବେ ଗ୍ରହଣ କରିପାରିବୁ ନାହିଁ। ଏ ଜନ୍ମରେ ନୁହେଁ କିମ୍ବା କୌଣସି ଜନ୍ମରେ ଆମେ ଗ୍ରହଣ କରିପାରିବୁ ନାହିଁ ବୋଲି ମଧ୍ୟ କହିଥିଲୁ। ସେମାନେ କିନ୍ତୁ ମୋ ପଛପଟେ ଛୁରା ମାରିଲେ। ମିଡ଼ିଆ ଆଗରେ ସବୁ ମିଛ କଥା କହିଛନ୍ତି ବୋଲି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କହିଛନ୍ତି। ନମ୍ବର 6, ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଶୁଣାଣି। ହାଇକୋର୍ଟରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଶୁଣାଣି ହୋଇଛି। ସିବିଆଇ ତଦନ୍ତକୁ ନେଇ ହୋଇଥିବା ଆବେଦନରେ ଶୁଣାଣି କରି କୋର୍ଟ କହିଛନ୍ତି, କ୍ରାଇମବ୍ରାଞ୍ଚକୁ ଏକ ମାସର ମହଲତ ଦେଇଛନ୍ତି। ଏଥିସହିତ ଏକ ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଦିତ୍ୟଙ୍କ ମୃତ୍ୟୁ ପଛର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସରେ ହେବ। ନମ୍ବର 7, ମା ସମଲେଶ୍ୱରୀଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଦେବୀ ଦର୍ଶନ ଉପରେ ଲାଗିଲା କଟକଣା। ମହାଳୟ ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। କରୋନା ଯୋଗୁଁ ମାଙ୍କର ଦର୍ଶନ ଉପରେ କଟକଣା ଲାଗିଛି। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିପାରିବେ ନାହିଁ। ତେବେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଶ୍ରଦ୍ଧାଳୁମାନେ ଘରେ ରହି ମାଙ୍କର ଦର୍ଶନ କରିପାରିବେ। ତେବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରରେ ମାନସିକ ଦୀପ ଜାଳିବା ପାଇଁ ପ୍ରଶାସନକୁ ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ପ୍ରଶାସନର ଅନୁମତି ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଟ୍ରଷ୍ଟ କହିଛି। ନମ୍ବର 8, ପୂଜା ଗାଇଡଲାଇନକୁ ନେଇ ମାମଲା। ଆଗକୁ ଆସୁଛି ପାର୍ବଣ ଋତୁ। ଏଥିରେ ଓଡ଼ିଶାରେ ଦୁର୍ଗାପୂଜା, କାଳୀପୂଜା ଓ ଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶା ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି କଟକର ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ଏହି ମାମଲା ଦାୟର କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏହା ସହିତ ମଣ୍ଡପ ତିନି ପାର୍ଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ କରି ଓ ଚତୁର୍ଥ ପାର୍ଶ୍ୱକୁ ଆଂଶିକ ବନ୍ଦ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାରି ହୋଇଥିବା ଗାଇଡଲାଇନକୁ ଯେଉଁମାନେ ଭଙ୍ଗ କରିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହାକୁ ନେଇ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଛି। ନମ୍ବର 8, ଓଡ଼ିଶାରେ କାହିଁକି ଲାଗୁ ହେବ ନାହିଁ ଆୟୁଷ୍ମାନ ଯୋଜନା? ଏ ନେଇ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶାରେ କ'ଣ ପାଇଁ ଲାଗୁ ହେବ ନାହିଁ ଆୟୁଷ୍ମାନ ଯୋଜନା, ଏହାର ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ କୋର୍ଟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବା ନେଇ ପି ଚନ୍ଦ୍ରଶେଖର ରାଓଙ୍କ ପକ୍ଷରୁ ଦାଖଲ କରାଯାଇଥିବା ପିଟିସନକୁ ବିଚାର ପାଇଁ ଗ୍ରହଣ କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ମାମଲା ପରିଚାଳନା କରୁଥିବା ଆଇନଜୀବୀ ହିତେନ୍ଦ୍ର ରଥ ସୂଚନା ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ 4 ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହୋଇନଥିବାରୁ ଏହି ପିଟିସନ ଦାଖଲ କରାଯାଇଛି। ଫଳରେ ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା କରିଛନ୍ତି, ଯାହାଦ୍ୱାରା ଲୋକମାନେ ମାଗଣା ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। କିନ୍ତୁ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇନାହିଁ। ଓଡ଼ିଶାରେ ଏହି ଯୋଜନା ଲାଗୁ କରିବା ପାଇଁ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅପିଲ କରିଥିଲେ। ନମ୍ବର 10, ଅକ୍ଟୋବରରେ ଖୋଲିବ ନନ୍ଦନକାନନ। ଅକ୍ଟୋବରରେ ଖୋଲିପାରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଏନେଇ କାଲି ନିର୍ଦ୍ଦେଶକ ଶଶି ପାଲ ସୂଚନା ଦେଇଛନ୍ତି। କୋଭିଡ ନିୟମ ଭିତରେ ଏହାକୁ ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ କେଉଁ ଦିନ ନିର୍ଦ୍ଦିଷ୍ଟ ଭାବରେ ଖୋଲିବ ଏନେଇ ନିଷ୍ପତ୍ତି ହୋଇନାହିଁ। ଏହା ସହିତ ନନ୍ଦନକାନନ ପାଇଁ କେଉଁ ସବୁ ନିୟମ ରହିବ, ଏକାଥରେ କେତେ ପର୍ଯ୍ୟଟକ ନନ୍ଦନକାନନ ଭିତରେ ବୁଲିପାରିବେ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଆଗକୁ ଏ ବିଷୟରେ ସୂଚନା ଦିଆଯିବ। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପ୍ରାଣୀ ଉଦ୍ୟାନଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏହା ସହିତ ରାଜ୍ୟର ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ପୂଜା ଆଗରୁ ରାଜ୍ୟର 40 ପର୍ଯ୍ୟଟନସ୍ଥଳୀ ଖୋଲିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସରୁ ଏସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା। ନମ୍ବର 11, ସଫେଇ କର୍ମଚାରୀଙ୍କ ପାଇଁ ଗରିମା ଯୋଜନା। ରାଜ୍ୟର ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ଗରିମା ଯୋଜନାର ଶୁଭାରମ୍ଭ କରିଛନ୍ତି। ସେପ୍ଟିକ୍ ଟାଙ୍କି ତଥା ଅନ୍ୟ ବିପଦପୂର୍ଣ୍ଣ ସ୍ଥାନରେ ମଇଳା କାଢ଼ୁଥିବା ସଫେଇ କର୍ମଚାରୀମାନେ ଏହି ସେବା ଦ୍ୱାରା ଉପକୃତ ହେବେ, ଯେଉଁଥିପାଇଁ ପ୍ରାଥମିକ ଅବସ୍ଥାରେ 50 କୋଟି ଟଙ୍କାର କର୍ପସ ପାଣ୍ଠି ସହିତ ସଫେଇ କର୍ମଚାରୀଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ରାଜ୍ୟର ସମସ୍ତ 144ଟି ପୌରସଂସ୍ଥାରେ କାର୍ଯ୍ୟକାରୀ ହେବ। ଏଥିରେ 20,000 ସଫେଇ କର୍ମଚାରୀଙ୍କ ସମେତ ସେମାନଙ୍କର 1 ଲକ୍ଷ ପରିବାର ସଦସ୍ୟ ଉପକୃତ ହେବେ ବୋଲି ସୂଚନା ମିଳିଛି। ଏହି ଯୋଜନା ଅନୁସାରେ ସେମାନଙ୍କର କଠିନ ଓ ବିପଦପୂର୍ଣ୍ଣ କାମକୁ ସମ୍ମାନ ଜଣାଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା, ସ୍ୱାସ୍ଥ୍ୟ ସୁବିଧା, ଜୀବନ ବୀମା, ପିଲାଙ୍କ ପାଇଁ ଉଚ୍ଚଶିକ୍ଷା, ଗୃହ ନିର୍ମାଣ ଓ ଦୁଇଚକିଆ ଗାଡ଼ି ପାଇଁ 90% ଅନୁଦାନ, ବ୍ୟକ୍ତିଗତ ସୁରକ୍ଷା ଉପକରଣ, ଅନୁକମ୍ପା ସହାୟତା, ଇପିଏଫ୍, ପେନ୍ସନ୍ ଆଦି ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ନମ୍ବର 12, ବାଲେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ବାଲେଶ୍ୱରରେ ଆଉ ଏକ କୋଭିଡ ହସ୍ପିଟାଲ ହେବ। ବାଲେଶ୍ୱରରେ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯିବ। ଗୋଟିଏ ଆଇସିୟୁ, 2ଟା ଓଟି ଏଠାରେ ରହିବ। 10 ନର୍ସଙ୍କୁ ଜ୍ୟୋତି ହସ୍ପିଟାଲରେ ନିୟୋଜିତ କରାଯିବ। ଏହା ସହିତ 250 ପାରାମେଡ଼ିକାଲ ଷ୍ଟାଫଙ୍କୁ ନେଇ ଜନସମ୍ପର୍କ ଅଭିଯାନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବାଲେଶ୍ୱରରେ କୋଭିଡ ସ୍ଥିତିକୁ ସମୀକ୍ଷା କରିବା ବେଳେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ପୁଣି ବାଲେଶ୍ୱରରେ ଆଉ ଏକ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, କୋଭିଡ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଚାର୍ଜ ଧାର୍ଯ୍ୟ ହେଉ, କହିଲେ ସୁପ୍ରିମକୋର୍ଟ। କରୋନା ଭାଇରସ ମହାମାରୀ ମଧ୍ୟରେ ସ୍ୱାସ୍ଥ୍ୟସେବାକୁ ଅଧିକ ସୁଗମ କରିବା ପାଇଁ ସୁପ୍ରିମକୋର୍ଟ ଆଜି କୋଭିଡ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦିଷ୍ଟ ଦର ସ୍ଥିର କରିବା ପାଇଁ ସମସ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ରୋଗୀଙ୍କୁ ଅଧିକ ମାତ୍ରାରେ ଆମ୍ବୁଲାନ୍ସ ସେବା ପ୍ରଦାନ କରିବା ହେତୁ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ଜିଲ୍ଲାରେ କୋଭିଡ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାପ୍ତ ସଂଖ୍ୟାରେ ଆମ୍ବୁଲାନ୍ସ ଉପଲବ୍ଧ ଥିବା ରାଜ୍ୟ ସରକାର ନିଶ୍ଚିତ କରାଇବା ଉଚିତ। କୋଭିଡ ରୋଗୀମାନଙ୍କୁ ସ୍ୱଳ୍ପ ଦୂରତା ପାଇଁ ହଜାର ହଜାର ଟଙ୍କା ନିଆଯାଉଥିବା ଅନେକ ରିପୋର୍ଟ ପ୍ରକାଶ ପାଇଛି। ଏହି ନିଷ୍ପତ୍ତି ଶହ ଶହ କରୋନା ଭାଇରସ ରୋଗୀମାନଙ୍କୁ ନିଶ୍ଚିତ ଆରାମ ଦେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 14, ଏ ବର୍ଷ ପୁରୀକୁ ହବିଷ୍ୟାଳି ମନା। ଚଳିତ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ମନା। ପୂର୍ବରୁ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଉଥିବା ବେଳେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇ ନାହିଁ। ଚଳିତ ବର୍ଷ ହବିଷ୍ୟାଳି ଶିବିର ନେଇ ଆଶଙ୍କା ଦେଖାଦେଇଛି। ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳିଙ୍କ ପଞ୍ଜୀକରଣ। ହେଲେ ଏ ବର୍ଷ ଏପର୍ଯ୍ୟନ୍ତ କରୋନା କାରଣରୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଏ ପରିସ୍ଥିତିରେ ହବିଷ୍ୟାଳି ଶିବିର କରିବା ସମ୍ଭବ ନୁହେଁ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି। ସେପଟେ ଶ୍ରୀମନ୍ଦିରର ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମହାପ୍ରସାଦ ରାନ୍ଧିବାରେ ସମସ୍ୟା ହେଉଛି। ତେଣୁ ବରାଦି ଅବଢ଼ା କମାଯାଇଛି। ଏ ପରିସ୍ଥିତିରେ ହବିଷ୍ୟାଳିମାନଙ୍କ ପାଇଁ ମହାପ୍ରସାଦ ଯୋଗାଇବା ସମ୍ଭବ ନୁହେଁ ବୋଲି କୋଠ ଭୋଗ ସୁଆର କହିଛନ୍ତି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3996 ଜଣ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4061 ଜଣ ସୁସ୍ଥ ଏବଂ 14 ଜଣଙ୍କର ଜୀବନ ଗଲା। ରାଜ୍ୟରେ କରୋନା ମହାମାରୀ ବର୍ତ୍ତମାନ ଆତଙ୍କ ଖେଳାଇ ରଖିଛି। ରାଜ୍ୟରେ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେହିପରି ଆକ୍ରାନ୍ତ ମଧ୍ୟ ସୁସ୍ଥ ହେଉଛନ୍ତି। କାଲି ପୁଣି ଗୋଟିଏ ଦିନରେ 4061 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 1,12,062ରେ ପହଞ୍ଚିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 744 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 3996 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 2359 ଏବଂ ସ୍ଥାନୀୟ ଅଞ୍ଚଳରୁ 1637 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,43,117ରେ ପହଞ୍ଚିଲା। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି କାଲି 14 ଜଣଙ୍କର ଜୀବନ ଯାଇଛି। 14 ଜଣ କାଲି ମୃତ୍ୟୁବରଣ କରିବା ପରେ ବର୍ତ୍ତମାନ ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 605କୁ ବୃଦ୍ଧି ପାଇଛି। ନମ୍ବର 16, ରାଜ୍ୟରେ ପୁଣି ଦୁଇ ମନ୍ତ୍ରୀ କରୋନାରେ ଆକ୍ରାନ୍ତ। ଓଡ଼ିଶା ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଏବେ ଘରେ ଆଇସୋଲେସନରେ ଅଛନ୍ତି। ତାଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଗତ କିଛି ଦିନ ହେବ ତାଙ୍କ ସହିତ ଯୋଗାଯୋଗରେ ଆସିଥିବା ସମସ୍ତ ଲୋକମାନେ ନିଜର କୋଭିଡ ପରୀକ୍ଷା କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ହେବା ନେଇ ମନ୍ତ୍ରୀ ନିଜେ ସାମାଜିକ ଗଣମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ମୋର କୌଣସି ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ ମୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ହୋମ୍ ଆଇସୋଲେସନରେ ଅଛି। ମୋ ସମ୍ପର୍କରେ ଯେଉଁମାନେ ଆସିଛନ୍ତି, ସେମାନେ ଦୟାକରି ସେମାନଙ୍କର କରୋନା ପରୀକ୍ଷା କରାଇ ନିଅନ୍ତୁ। ନମ୍ବର 17, ଟ୍ୱିନ୍ ସିଟିରୁ 5 ମାସ ମଧ୍ୟରେ 2.42 କୋଟି ଟଙ୍କାର ଫାଇନ୍ ଆଦାୟ କରାଯାଇଛି।
ଟ୍ୱିନ୍ ସିଟିରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିୟମ ମାନିବା ପାଇଁ ନାରାଜ। ଏକଥା ଖୋଦ୍ ପୋଲିସର ରେକର୍ଡ କହୁଛି। ଗତ 5 ମାସ ମଧ୍ୟରେ ଟ୍ୱିନ୍ ସିଟିରେ 1,77,090 ଜଣ ନିୟମ ଫାଙ୍କି ଧରାପଡ଼ିବା ପରେ ଫାଇନ୍ ଦେଇଛନ୍ତି। ପୋଲିସ ମୋଟ 2,42,90,185 ଟଙ୍କା ଫାଇନ୍ ଆଦାୟ କରିଛି। ପୋଲିସର ତଥ୍ୟ ଅନୁସାରେ କୋଭିଡ ନିୟମ ଭାଙ୍ଗି ଏପର୍ଯ୍ୟନ୍ତ ଦଣ୍ଡ ଗଣିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ସାମାଜିକ ଦୂରତା ନିୟମ ଭାଙ୍ଗିଥିବା ଅଧିକ ଲୋକ ଅଛନ୍ତି। ମୋଟ 1,16,704 ଜଣ ସାମାଜିକ ଦୂରତା ନିୟମ ଭାଙ୍ଗି ପୋଲିସ ହାତରେ ଫାଇନ୍ ଦେଇଛନ୍ତି। ନମ୍ବର 18, ଏଣିକି ପଶ୍ଚିମବଙ୍ଗରୁ ଚାଲିବ ସବୁ ଟ୍ରେନ୍। ଲକଡାଉନ୍ ଯୋଗୁଁ ଦୀର୍ଘଦିନ ହେବ ଠପ୍ ହୋଇ ରହିଥିବା ରେଳ ସେବା ପୁଣି ଚଳଚଞ୍ଚଳ ହୋଇ ଉଠିବ। ଲକଡାଉନ୍ ହଟିଥିବାରୁ ଏଥର ନିୟମିତ ଭାବରେ ଟ୍ରେନ୍ ଗଡ଼ିବ। ଆଜିଠାରୁ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ୍ ହଟିବା ନେଇ ନିଷ୍ପତ୍ତି ହୋଇଥିବାରୁ ରେଳ ସେବା ପୁଣି ଥରେ ଚାଲୁ ହୋଇପାରେ। ପୂର୍ବରୁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ନିୟମିତ ଭାବରେ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଚାଲିବ। ହାୱଡ଼ା ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଚାଲିବ। ଏହା ବ୍ୟତୀତ ଆଂଶିକ ବାତିଲ ହୋଇଥିବା ଫଲକନୁମା ଏକ୍ସପ୍ରେସ୍ ମଧ୍ୟ ପୁଣି ଥରେ ସୂଚନା ଅନୁସାରେ ଏବଂ ପୂର୍ବସୂଚୀ ଅନୁସାରେ ଚାଲିବ। ନମ୍ବର 19, ରାଜ୍ୟସଭା ନିର୍ବାଚନ ସରିଲା ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଏପଟେ ନବୀନ ବାବୁ ହ୍ୱିପ୍ ଜାରି କରିଛନ୍ତି। ବିଜେଡି କାହାକୁ ସମର୍ଥନ ଦେବ ନବୀନ କିଛି ଖୁଲାସା କରିନଥିବା ବେଳେ ଏହାକୁ ନେଇ କଂଗ୍ରେସ ଏବଂ ବିଜେଡି ବିଜେପି ମଧ୍ୟରେ ବୁଝାମଣା ହୋଇଥିବା କହିଛି। ବିଜେପି କହିଛି କଂଗ୍ରେସର ଚଷମା ଖରାପ ହୋଇଗଲାଣି। ନାମାଙ୍କନ ପତ୍ର ଦାଖଲ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଛନ୍ତି। ଆସନ୍ତା 14 ତାରିଖ ଦିନ ସମସ୍ତ ସାଂସଦ ରାଜ୍ୟସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ କାହାକୁ ସମର୍ଥନ କରିବେ ସେ ନେଇ କିନ୍ତୁ ନବୀନ ତାଙ୍କ କାର୍ଡ ଖୋଲି ନାହାନ୍ତି। ଗତ ନିର୍ବାଚନରେ ଏନଡିଏକୁ ସମର୍ଥନ କରିଥିଲେ ନବୀନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ସହିତ କଥା ହେବା ପରେ ରଣନୀତିକୁ ଗୁପ୍ତ ରଖିଛନ୍ତି ନବୀନ। ନମ୍ବର 20, ଓଡ଼ିଶା କଂଗ୍ରେସର ନୂଆ ପ୍ରହରୀ। ବଦଳିଲା ଓଡ଼ିଶା କଂଗ୍ରେସର ପ୍ରହରୀ। ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଚେଲ୍ଲୁକୁମାର ହେଲେ ନୂଆ ପ୍ରହରୀ। ଚେଲ୍ଲୁକୁମାର ଓଡ଼ିଶା କଂଗ୍ରେସର ନୂଆ ପ୍ରହରୀ ଭାବରେ ନିଯୁକ୍ତି ହୋଇଥିବା ଏନେଇ ଏଆଇସିସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁରର ପ୍ରହରୀ ଭାବରେ ନିଯୁକ୍ତି ମିଳିଛି। ଏଆଇସିସି କାଲି ସାଧାରଣ 9 ସମ୍ପାଦକ ଏବଂ 17 ଜଣଙ୍କୁ ବିଭିନ୍ନ ରାଜ୍ୟର ପ୍ରହରୀ ଭାବରେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଦେଇଛନ୍ତି। ନମ୍ବର 20, 22 ତାରିଖ ଯାଏ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଉ ଏକ ଝଟକା। ଜାମିନ ଆବେଦନ ଖାରଜ ହୋଇଛି। କାଲି ସ୍ପେଶାଲ କୋର୍ଟରେ ହୋଇଥିବା ଶୁଣାଣିରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଫଳରେ ରିୟା ଚକ୍ରବର୍ତ୍ତୀ ଆସନ୍ତା ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ଜେଲ୍ ହାଜତରେ ରହିବେ ବୋଲି ସ୍ପଷ୍ଟ ହୋଇଛି। ଗତ 8 ତାରିଖ ଦିନ ରିୟା ଚକ୍ରବର୍ତ୍ତୀଙ୍କୁ ଡ୍ରଗ୍ସ କାରବାର ମାମଲାରେ ଏନସିବି ଗିରଫ କରିଥିଲା। ରିୟାଙ୍କ ସହିତ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇଛନ୍ତି। ଏବେ ରିୟା ମୁମ୍ବାଇର ଭାଇକାଲ ଜେଲରେ ଅଛନ୍ତି। ନମ୍ବର 21, ସୀମାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲଦାଖ ଏଲଓସିରେ ପୁଣି ଦେଖିବା ପାଇଁ ମିଳିଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଭାରତ ଏବଂ ଚୀନ ସେନା। ଲଦାଖର ଫିଙ୍ଗର 4 ଅଞ୍ଚଳରେ ଚୀନ ସେନା ଠୁଳ କରିବା ପରେ ଏହାର ଜବାବରେ ଭାରତ ନେଇଛି ବଡ଼ ପଦକ୍ଷେପ। ଚୀନର ଅନୁପ୍ରବେଶକୁ ଜବାବ ଦେବା ପାଇଁ ଏଲଓସିରେ ଭାରତ ପଠାଇଛି ବଫର ସ୍ତୋପ। ଲଦାଖ ଏଲଓସି ଘାଟିରେ 155 ଏମ୍ଏମ୍ର ବଫର ସ୍ତୋପ ମୁତୟନ କରିବ ଭାରତ ସେନା। ଏନେଇ ବଡ଼ ପଦକ୍ଷେପ ନିଆଯାଇଛି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଭାରତର ଯବାନମାନେ ଏବେ ଫିଙ୍ଗର 4 ଯାଇ ପହଞ୍ଚିଗଲେଣି। ସାମରିକ ଦୃଷ୍ଟିକୋଣରୁ ଏହି ଘାଟିରେ ଭାରତୀୟ ସେନାମାନଙ୍କର ଦବଦବା ଜାରି ରହିଛି। ଫିଙ୍ଗର 4 ଅଞ୍ଚଳ ଏବଂ ପୂର୍ବ ଲଦାଖରେ ଥିବା ଉଚ୍ଚ ଘାଟିଗୁଡ଼ିକରେ ଏବେ ଭାରତୀୟ ସୈନ୍ୟଙ୍କ କବ୍ଜାରେ ରହିଛି।
ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।